ବିଶ୍ବ ହିନ୍ଦୁ ପରିଷଦ ପକ୍ଷରୁ ଜନ୍ମାଷ୍ଟମୀ ଉତ୍ସବ। କେନ୍ଦୁଝର ବିଶ୍ବ ହିନ୍ଦୁ ପରିଷଦ ପକ୍ଷରୁ ପବିତ୍ର ଜନ୍ମାଷ୍ଟମୀ 60 ବର୍ଷ ପୂର୍ତ୍ତି ଦିବସ ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ତିରୋଧାନ ଦିବସ ଉତ୍ସବ କେନ୍ଦୁଝର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବହୁ ସଂଖ୍ୟାରେ ମହିଳା ଓ ପୁରୁଷଙ୍କ ସହ ସଂକୀର୍ତ୍ତନ ମଣ୍ଡଳୀଙ୍କୁ ନେଇ କେନ୍ଦୁଝର ନଗରରେ ଏକ ଶୋଭାଯାତ୍ରା କରାଯାଇଥିଲା। ସହର ପରିକ୍ରମା କରି ସ୍ଥାନୀୟ ଶିଶୁ ମନ୍ଦିର କେନ୍ଦୁଝରଗଡ଼ଠାରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ସଭାରେ ବିଶ୍ବ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ତୁଷାରକାନ୍ତ ସାମନ୍ତ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସନ୍ଥ ସ୍ମୃତିସାରଗ ସରସ୍ୱତୀ ମହାରାଜ ଯୋଗଦେଇ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଆତ୍ମବଳି ଆମ ସଂସ୍କୃତି ଓ ପରମ୍ପରାର ପୂଜନ ସହ ଭାରତୀୟ ତ୍ୟାଗ ଓ ବଳିଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟବକ୍ତା ଭାବେ ବିଶ୍ବ ହିନ୍ଦୁ ପରିଷଦର ପୂର୍ବ ପ୍ରାନ୍ତ ଉପାଧ୍ୟକ୍ଷ ପ୍ରଶାନ୍ତ କୁମାର ପଣ୍ଡା ଯୋଗଦେଇ ନିଜର ଅଭିବ୍ୟକ୍ତି ରଖିଥିବା ସହ ବର୍ତ୍ତମାନ ସମାଜର ପରିସ୍ଥିତି ସମ୍ବନ୍ଧରେ ଆଲୋକପାତ କରିଥିଲେ। ରାଜ୍ୟ ବିଶେଷ ସମ୍ପର୍କ ପ୍ରମୁଖ ମଦନ ମୋହନ ଦ୍ୱିବେଦୀ, ଇଞ୍ଜିନିୟର ବସନ୍ତ କୁମାର ଦାନୀ, ବିଭାଗ ସଭାପତି ଚତୁର୍ଭୁଜ ହୋତା, ନଗର ସଭାପତି କାର୍ତ୍ତିକ ମହାନ୍ତି, ସମ୍ପାଦକ ସୁବ୍ରତ କୁମାର ମହାନ୍ତି, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ଦୁର୍ଯ୍ୟୋଧନ ମହନ୍ତ, ସହ ସମ୍ପାଦକ କେଦାରନାଥ ଦାସ, ଜିଲ୍ଲା ସାମାଜିକ ସମରସ କେନ୍ଦୁଝର ନୀଳମଣି ସାହୁ, ନିରଞ୍ଜନ ଧରେଇ, ବାବୁଲି ନାୟକ, ମିଳନ ନାୟକ, ବବିତାରାମ, ରଞ୍ଜିତ ସାହୁ, ଅକ୍ଷୟ କୁମାର ଜେନା, ବରିଷ୍ଠ ସ୍ୱୟଂସେବକ ଦେବରାଜ ଆଚାର୍ଯ୍ୟ, ପ୍ରତାପ ହୋତା, ସନାତନ ମହାରଣା, ସୁଶୀଲ ନାୟକ, ସୌମ୍ୟ ସାହୁ, ସତ୍ୟଜିତ ସାମନ୍ତରାୟ, ମହେନ୍ଦ୍ର କୁମାର ସାହୁ, ଘନଶ୍ୟାମ ମହନ୍ତ, ସମ୍ପାଦକ ସ୍ୱପ୍ନେଶ୍ୱର ସାହୁ, ଗିରିଜାଶଙ୍କର ମିଶ୍ର, ଡାକ୍ତର ମହନ୍ତ, ମାମିନା ରାଢୁ, ଏକଲ ପ୍ରକଳ୍ପର କାର୍ଯ୍ୟକର୍ତ୍ତା ପଦ୍ମିନୀ ମହନ୍ତ, ସସ୍ମିତା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିବାବେଳେ ପ୍ରାରମ୍ଭରେ ପାଟଣା ବିଧାୟକ ଅକେଶ ଚନ୍ଦ୍ର ନାୟକ ଓ ତେଲକୋଇ ବିଧାୟକ ଡାକ୍ତର ଫକୀରମୋହନ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହିନ୍ଦୁ ଜାଗୃତି ମଞ୍ଚ ଏବଂ ଶ୍ରୀରାମ ସେନାର କର୍ମକର୍ତ୍ତା ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦୁଝରରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।